Welcome to Pupils Milestone. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟଟିକୁ ଦୁଇଟି ପାର୍ଟରେ ବୁଝି ଯାଇଥିଲେ। ଆଜି ଆମେ ସେହି ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତେବେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସବୁ ସହଜରେ ପାଇପାରିବେ। ଧନ୍ୟବାଦ। ତାହେଲେ ଚାଲନ୍ତୁ ପିଲାମାନେ, ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଚାଲ ଦେଖିବା। 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ କ, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ପିଲାମାନେ, ଆମେ ଜାଣିଛେ ତରଳ ଅବସ୍ଥାରେ ଆୟତନ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। କାରଣ କ'ଣ ନା ତରଳ ଅବସ୍ଥାକୁ ଆମେ ଯେକୌଣସି ପାତ୍ରରେ ରଖିବା, ସେ ସେଇ ପାତ୍ରର ଆକୃତି ଧାରଣ କରିଥାଏ। ଯେମିତି ଆମେ ଯଦି ଦେଖିବା ଜଳକୁ ଆମେ ଯଦି ବୋତଲରେ ରଖିବା, ସେ ବୋତଲର ଆକୃତି ଧାରଣ କରିଥାଏ। କିନ୍ତୁ ଆମେ ଯଦି ଜଳକୁ ଗ୍ଲାସରେ ରଖିବା, ସେ ଗ୍ଲାସର ଆକୃତି ଧାରଣ କରିଥାଏ। ପିଲାମାନେ, ବୁଝିହେଲା? ତେଣୁ ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ବୁଝିଲା ପିଲାମାନେ? ତାହେଲେ କ ପ୍ରଶ୍ନ ଗଲା। ତାପରେ ଦେଖିବା ଖ ପ୍ରଶ୍ନ। ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ, କମ୍ ଥାଏ ନା ଅଧିକ ଥାଏ? ଆମେ ଜାଣିଛେ ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ପାରସ୍ପରିକ ଆକର୍ଷଣ ବହୁତ କମ୍ ଥାଏ। ଆମେ ଜାଣିଛେ କଠିନ ଅବସ୍ଥାରେ ଅଧିକ ଥାଏ ଏବଂ ଗ୍ୟାସୀୟ ଅବସ୍ଥାରେ ବହୁତ କମ୍ ଥାଏ। ଏବଂ ଆମେ ଜାଣିଛେ ଜଳୀୟ ଅବସ୍ଥାରେ ବା ତରଳ ଅବସ୍ଥାରେ ତାହା ମଧ୍ୟମ ଧରଣର ଆକର୍ଷଣ ବଳ ଥାଏ କଣିକା ଗୁଡ଼ିକ ମଧ୍ୟରେ। ଆମେ ଜାଣିଛେ, ଆମେ ଯେମିତି ଦେଖିବା ଗୋଟେ ଉଦାହରଣ, ଇଟା। ଇଟାକୁ ଆମେ ସହଜରେ ଭାଙ୍ଗି ପାରିବା ନାହିଁ, କାରଣ ତାର କଣିକା ଗୁଡ଼ିକର ପାରସ୍ପରିକ ଆକର୍ଷଣ ବଳ ଅଧିକ ଅଛି। କିନ୍ତୁ ଗ୍ୟାସୀୟ ଅବସ୍ଥାରେ ଆମେ ମନେକର ଦେଖିବା ବାୟୁ। ବାୟୁକୁ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ନେଇପାରିବା ବା ସହଜରେ ଯାଇଥାଇପାରେ। ତେଣୁ ତାର ଆକର୍ଷଣ ବଳ, ତାର କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ କମ୍ ଥାଏ। ବୁଝିଲା ପିଲାମାନେ? ଇଏ ଗଲା ଖ ପ୍ରଶ୍ନ। ତାପରେ ଦେଖିବା ଗ। ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ, ଏହା ହେଉଛି, ଏଠି ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ସହଧର୍ମୀ। ବୁଝିଲା ପିଲାମାନେ? ସହଧର୍ମୀ କ'ଣ କହିଲା? ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାକୁ ଡ୍ୟାସ୍ କୁହାଯାଏ। ତାକୁ ଆମେ କ'ଣ କହିବା ନା ମୌଳିକ ବୋଲି କହିବା। ଆମେ ଜାଣିଛେ ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାନ୍ତି, ତାକୁ ମୌଳିକ ବୋଲି କୁହାଯାଏ। ଗ ପ୍ରଶ୍ନ ଗଲା। ତାପରେ ଘ, ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ଆମେ କ'ଣ ଜାଣିଛେ ନା ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ। କାରଣ ନା ବାୟୁରେ କ'ଣ କ'ଣ ଅଛି ନା ଅମ୍ଳଜାନ ଅଛି, ଅକ୍ସିଜେନ୍ ଅଛି, ଅଙ୍ଗାରକାମ୍ଳ ଅଛି, ଆଉ କ'ଣ ଅଛି ନା ଯବକ୍ଷାରଜାନ ଅଛି, ନାଇଟ୍ରୋଜେନ, ଆଉ କ'ଣ ଅଛି ନା ଧୂଳିକଣା ଅଛି ଆମେ ଜାଣିଛେ, ଏବଂ ବିଭିନ୍ନ ପ୍ରକାର ଜଳୀୟ ବାଷ୍ପ ମଧ୍ୟ ଅଛି। ତେଣୁ ଆମେ କ'ଣ କହିବା ନା ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। କ'ଣ କହିଲା ନା ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ ନା ଯୌଗିକ ପଦାର୍ଥ ବୋଲି କହିଲା। କେମିତି ଯୌଗିକ ପଦାର୍ଥ ନା ସେଥିରେ ଅଙ୍ଗାରକାମ୍ଳରେ ଦୁଇ ମୌଳିକ ଯୋଗ ହେଇଛି ବା ଦୁଇ ମୌଳିକକୁ ନେଇ ଅଙ୍ଗାରକାମ୍ଳ ଯୌଗିକଟି ସୃଷ୍ଟି। ତାମାନେ କେଉଁ କେଉଁ ମୌଳିକକୁ ନେଇ ନା C carbon plus O2, CO2। ଆମେ ଜାଣିଛେ କାର୍ବନ ଡାଇଅକ୍ସାଇଡ଼ CO2। ତେଣୁ ଆମେ ଜାଣିଲେ ଦୁଇଟି ମୌଳିକର ସଂଯୋଗରେ ଏହା ସୃଷ୍ଟି ହୋଇଥିବାରୁ ଏହା ଯୌଗିକ ଅଟେ। ତେଣୁ ଆମେ ଜାଣିଲେ ଯେ ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ଜାଣି ହେଲା? ଇଏ ହେଲା ଘ ପ୍ରଶ୍ନ ଗଲା। ତାପରେ ଉଁ, ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ପରମାଣୁ ଥାଏ। ଏହାର ଉତ୍ତର, ସଠିକ୍ ଉତ୍ତର ହେଉଛି ସମାନ ପ୍ରକାରର। ନା ଗୋଟିଏ ମୌଳିକ ପଦାର୍ଥରେ ସମାନ ପ୍ରକାରର ପରମାଣୁ ଥାଏ। ଇଏ ଗଲା ଉଁ ପ୍ରଶ୍ନ। ପିଲାମାନେ, ବୁଝିହେଲା 1 ନମ୍ବର? ତାପରେ ଦେଖିବା 2 ନମ୍ବର। ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ମୌଳିକ, ଯୌଗିକ ଏବଂ ମିଶ୍ରଣରେ ଅଲଗା ଅଲଗା କରି ଲେଖ। କିଛି ମୌଳିକ ଦେଇଛି, କିଛି ଯୌଗିକ ଦେଇଛି, କିଛି ମିଶ୍ରଣ ପଦାର୍ଥ ଦେଇଛି। ସେଗୁଡ଼ିକ ମଧ୍ୟରୁ ଆମେ ଅଲଗା ଅଲଗା ପାର୍ଟିସନ୍ କରିକି ଲେଖିବା।
ଆମେ ଘର କରିକି ଉତ୍ତର ଲେଖିଦେଇଛି ନା ମୌଳିକ, ଯୌଗିକ ଏବଂ ମିଶ୍ରଣ। ମୌଳିକରେ କ'ଣ ରହିଲା, ଯୌଗିକରେ କ'ଣ ରହିଲା ଏବଂ ମିଶ୍ରଣରେ କ'ଣ ରହିଲା, ତାହା ବ୍ରାକେଟରେ ଟେବୁଲ ଭିତରେ ଲେଖାଯାଇଅଛି। ତାହା ପିଲାମାନେ ନୋଟ୍ କରିନେବ। ପ୍ରଥମେ ଦେଖିବା କ'ଣ କ'ଣ ଦେଇଛି ସିଏ ପଦାର୍ଥର ନାଁ। କ୍ଲୋରିନ୍, ପାରଦ ବା ମର୍କ୍ୟୁରୀ, ଲାଇମ୍ ବା ଚୂନ, ଚିନି ସରବତ, ଗନ୍ଧକାମ୍ଳ, ଫିଟିକିରି, ବରଫ, କ୍ଷୀର, ହୀରା, ଲୁଣ। ତାହେଲେ ଏଥିରୁ ମୌଳିକ କ'ଣ କ'ଣ ଆମେ ଜାଣିଲେ ଯେ ମୌଳିକ କ୍ଲୋରିନ୍, ପାରଦ ବା ମର୍କ୍ୟୁରୀ ଏବଂ ହୀରା, ଇଏ ହେଉଛନ୍ତି ମୌଳିକ। ଏବଂ ଯୌଗିକ କ'ଣ କ'ଣ? ଲାଇମ୍ ବା ଚୂନ, ଗନ୍ଧକାମ୍ଳ ଏବଂ ଫିଟିକିରି ଏବଂ ଲୁଣ, ଆଉ ରହିଲା ବରଫ। ଏତିକ ହେଉଛି ଯୌଗିକ। ବୁଝିଲା ପିଲାମାନେ? ତାପରେ ଆସିବ ମିଶ୍ରଣ। ମିଶ୍ରଣ କ'ଣ ନା ଚିନି ସରବତ। କ'ଣ ନା ଚିନି ସରବତ, ଇଏ ହେଉଛି ମିଶ୍ରଣ। ଏବଂ କ'ଣ? କ୍ଷୀର। କ୍ଷୀର। ବୁଝିଲା ପିଲାମାନେ? ନା କ'ଣ କ'ଣ ମିଶ୍ରଣ ରହିଲା ନା ଚିନି ସରବତ। ଆମେ ଜାଣିଛେ ଚିନି ସରବତରେ କ'ଣ କ'ଣ ମିଶୁଛି? ଚିନି, ପାଣି, ଲେମ୍ବୁ, ବିଭିନ୍ନ ପ୍ରକାର ଜିନିଷ ମିଶୁଛି। ତେଣୁ ଚିନି ସରବତ ଗୋଟେ ମିଶ୍ରଣ ପଦାର୍ଥ ଏବଂ କ୍ଷୀର ମଧ୍ୟ ମିଶ୍ରଣ ପଦାର୍ଥ ଅଟେ। ବୁଝିଲା ପିଲାମାନେ? 2 ନମ୍ବର ସରିଗଲା। ଏହାକୁ ନୋଟ୍ କରିନେବ ଏବଂ ଏହାକୁ ମନେ ରଖିବ। ପରୀକ୍ଷାରେ ଏହା ସୁନିଶ୍ଚିତ ପଡ଼ିବାର ସମ୍ଭାବନା ଥାଏ। ତାପରେ ଦେଖିବା ପିଲାମାନେ 3 ନମ୍ବର, ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। ଆମେ ଜାଣିଛେ ମୌଳିକ ଗୁଡ଼ିକର ସର୍ଟ ଫର୍ମକୁ ବା ସର୍ଟ ନେମ୍କୁ ଆମେ ପ୍ରତୀକ କହିବା ଏବଂ ଯୌଗିକର ସର୍ଟ ନେମ୍କୁ ଆମେ ସଂକେତ ବୋଲି କହିବା, ଆମେ ଜାଣିଛେ। ତେଣୁ ପ୍ରତୀକ ଏବଂ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖିବା। ବୁଝିଲା? ଦେଖିବା କ, ମାଙ୍ଗାନିଜର ପରମାଣୁ। ମାଙ୍ଗାନିଜର ପରମାଣୁ ଆକୁ ଆମେ କ'ଣ ଲେଖିବା? ତାର ସର୍ଟ ନେମ୍ କ'ଣ ନା MN। ଆଉ ହେଉଛି MN, ଆର କିଛି ପରମାଣୁ ନାହିଁ। ବୁଝିଲା? MN, ମାଙ୍ଗାନିଜର ପରମାଣୁ ଏଭଳି ଲେଖାଯାଇପାରେ। ତାପରେ ଆସିବ କ୍ଲୋରିନ୍। କ'ଣ ହେଲା? କ୍ଲୋରିନ୍। କ୍ଲୋରିନ୍ର କ'ଣ ନା Cl2 ଆମେ ଲେଖିବା। ତାପରେ ଚୂନ ପାଣି। ଚୂନ ପାଣିର ସଂକେତ କ'ଣ? Ca bracket ଭିତରେ କ୍ୟାପିଟାଲ OH ତାପରେ 2। ବୁଝିଲା ପିଲାମାନେ? ଚୂନ ପାଣିର ସଂକେତ କ'ଣ? CaOH bracket ଭିତରେ 2। ବୁଝିଲା? ତାପରେ ଆସିବ ଯବକ୍ଷାରଜାନ। ଯବକ୍ଷାରଜାନ ପର ଅଣୁର ସଂକେତ କ'ଣ ନା N2। ବୁଝିଲା ପିଲାମାନେ? N2, ଦୁଇଟି ଅଣୁ ଅଛି। ଇଏ ଗଲା 3 ନମ୍ବର। 3 ନମ୍ବର କମ୍ପ୍ଲିଟ୍ ହେଇଗଲା। ବୁଝିଲା ପିଲାମାନେ? ତାପରେ ଦେଖିବା 4 ନମ୍ବର, ଯୌଗିକ ଓ ମିଶ୍ରଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। କ'ଣ ନା ଯୌଗିକ ଓ ମିଶ୍ରଣ ମଧ୍ୟରେ ଦୁଇଟି ଲେଖେ ପାର୍ଥକ୍ୟ ଲେଖିବା। କ'ଣ ଏଠି ଯୌଗିକ ଦିଆଯାଇଛି ଏବଂ ମିଶ୍ରଣ ଦିଆଯାଇଛି, ତାର ସବୁ ଦୁଇଟି ଦୁଇଟି କ'ଣ ଦିଆଯାଇଛି ନା ପାର୍ଥକ୍ୟ ଲେଖାଯାଇଛି। ଦେଖିନେବା। ଯୌଗିକର ପ୍ରଥମ କ'ଣ ଲେଖା ହେଲା? ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି, ସେଗୁଡ଼ିକୁ ଯୌଗିକ କହନ୍ତି। ଉଦାହରଣ କ'ଣ ନା ଖାଇବା ଲୁଣ ଏବଂ ଚିନି। ବୁଝିଲା ପିଲାମାନେ? ତାପରେ ଦେଖିବା ମିଶ୍ରଣର ପ୍ରଥମ ପାର୍ଥକ୍ୟ। ଯେଉଁ ପଦାର୍ଥରେ ଅଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ବା ଯୌଗିକ ଯେକୌଣସି ଅନୁପାତରେ ମିଶିଥାଏ, ତାହାକୁ ମିଶ୍ରଣ କୁହନ୍ତି। ଉଦାହରଣ ବାୟୁ ଏବଂ ଚିନି ପାଣି ହେଲା ମିଶ୍ରଣ। ବାୟୁ ମିଶ୍ରଣ, ଚିନି ପାଣି ମଧ୍ୟ ମିଶ୍ରଣ, କାରଣ ସେଥିରେ ଚିନି, ଜଳ ଏଭଳି ମିଶୁଛି। 2 ନମ୍ବର ପାର୍ଥକ୍ୟ କ'ଣ? ଯୌଗିକ ଉପାଦାନ ମାନଙ୍କର ନିଜସ୍ୱ ଗୁଣ ନଥାଏ। ଯୌଗିକ ଉପାଦାନ ମାନଙ୍କର ନିଜସ୍ୱ ସ୍ୱଗୁଣ ନଥାଏ। ବୁଝିଲା? କିନ୍ତୁ ମିଶ୍ରଣର ଉପାଦାନରେ ନିଜସ୍ୱ ଗୁଣ ଥାଏ, ସ୍ୱଗୁଣ ସବୁ ଥାଏ ମିଶ୍ରଣରେ। ବୁଝିଲା ପିଲା 4 ନମ୍ବର? ନେକ୍ସଟ ଦେଖିବା 5 ନମ୍ବର। 5 ନମ୍ବର କ'ଣ ଦେଇଛି? ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେହିପରି ମୌଳିକର ତିନି ଗୋଟି ଉଦାହରଣ ଦିଅ। ଉତ୍ତର ଦିଆଯାଇଛି। ପ୍ରଥମେ ହେଲା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଦେଇଛି, ଯାହାର ସଂକେତ କ'ଣ? H2, ଆର ଦୁଇଟି ପରମାଣୁ ଅଛି। ପ୍ରଶ୍ନରେ ଦେଇଛି ଏକରୁ ଅଧିକ ଯେଉଁଟା ଲେଖ, ତିନୋଟି ଉଦାହରଣ ଦିଅ। ଗୋଟେ ହେଲା ହାଇଡ୍ରୋଜେନ୍, ତାପରେ ଆଉ ଗୋଟେ ହେଉଛି ଅକ୍ସିଜେନ୍। ଅକ୍ସିଜେନ୍ର ମଧ୍ୟ ଦୁଇଟି, O2, O2 ଥିବାରୁ ଆର ଦୁଇଟି ପରମାଣୁ। ତାପରେ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଯେଉଁଟା କହିବା, ଯାହାର N2 ଅଛି ବା ସଂକେତ ହେଉଛି N2, ଦୁଇଟି ପରମାଣୁ, ଆର ମଧ୍ୟ H2। ବୁଝିଲା ପିଲାମାନେ?
ଏଇ ତିନୋଟି ଉଦାହରଣ ହେଉଛି ଯାହା ପ୍ରଶ୍ନରେ ପଚାରିଛି, ଏକରୁ ଅଧିକ ପରମାଣୁ ଥିବା ମୌଳିକର ତିନୋଟି ଉଦାହରଣ। ବୁଝିହେଲା ପିଲାମାନେ? ତାପରେ ଦେଖିବା 6 ନମ୍ବର। ଦେଖିବା 6 ନମ୍ବର। 6 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ପିଲାମାନେ? ବହି ଦେଖିନିଅ, ପ୍ରଶ୍ନ ପଢ଼। ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ O3ର ନାମ ଲେଖ ଓ ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସଂକ୍ଷେପରେ ଲେଖ। ଆମେ ଦେଖିବା ପିଲାମାନେ ନା O3, O3କୁ କ'ଣ କହିବା ଏବଂ ତାହା ଏବେ ସବୁଠାରେ କାହିଁକି ଆଲୋଚନା ହେଉଛି ତାହା ସଂକ୍ଷେପରେ ଲେଖ। ପିଲାମାନେ, ବହିରେ ପ୍ରଶ୍ନ ଦେଖ, ମୁଁ ଡାଇରେକ୍ଟ ଉତ୍ତର ଲେଖିଦେଇଛି, ଆନ୍ସର୍ ଲେଖିଦେଇଛି ଡାଇରେକ୍ଟ। ନା କ'ଣ ଆନ୍ସର୍ ଅଛି ନା ଗୋଟି ଗୋଟି କରି ଆଲୋଚନା କରିବା। 6 ନମ୍ବର ଆଇରେ ଅଛି O2 ଅମ୍ଳଜାନର ଅଣୁ ଓ O3କୁ ଓଜନ କହିବା, ଓଜନ ସ୍ତର। ବୁଝିଲା ପିଲାମାନେ? ଦେଖିବା ଆଇ ଉତ୍ତର ଦେଖିବା। O2 ଅମ୍ଳଜାନର ଅଣୁ ଓ O3କୁ ଓଜନ କୁହାଯାଏ। ଏହା ଅମ୍ଳଜାନର ତିନୋଟି ପରମାଣୁ ଦ୍ୱାରା ଗଠିତ। ବୁଝିଲା ପିଲାମାନେ? ଏହା ଅମ୍ଳଜାନର ତିନୋଟି ପରମାଣୁକୁ ନେଇ ଗଠିତ। କ'ଣ ନା O3। O3 ଯେହେତୁ ଅମ୍ଳଜାନ ତିନୋଟି ପରମାଣୁକୁ ନେଇ ଏହା ଗଠିତ। ଏହା ପୃଥିବୀ ପୃଷ୍ଠରୁ 25ରୁ 50 କିଲୋମିଟର ଭିତରେ ବା ଯେଉଁଟାକୁ ଆମେ କେଉଁ ସ୍ତର କହିବା ନା ଷ୍ଟ୍ରାଟୋସ୍ଫିୟର, ଏହି ପର୍ଯ୍ୟନ୍ତ ବିସ୍ତୃତ। ପୃଥିବୀ ପୃଷ୍ଠରୁ 25ରୁ ଏବଂ 50 କିଲୋମିଟର ଭିତରେ ଏହା ବିସ୍ତୃତ ନା ଏହା ଷ୍ଟ୍ରାଟୋସ୍ଫିୟରରେ ହିଁ ଥାଏ। ନା କ'ଣ O3 ଓଜନ ସ୍ତର। ବୁଝିଲା ପିଲାମାନେ? ତାପରେ ଆଉ କିଛି ଜାଣିବା। ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣ ରଶ୍ମିକୁ ଶୋଷି ଆମକୁ ଚର୍ମ ରୋଗ ଭଳି ରୋଗରୁ ରକ୍ଷା କରେ। ନା କ'ଣ ନା ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ଶୋଷି ଆମକୁ ଚର୍ମ ରୋଗ ଭଳି ରୋଗରୁ ରକ୍ଷା କରେ। ନା ଏହି O3 ଆମ ପାଇଁ ଭଲ ଅଟେ, କାରଣ ଏହି O3 ସ୍ତର ଆମକୁ ବହୁତ ସାହାଯ୍ୟ କରେ। କ'ଣ ସାହାଯ୍ୟ କରେ ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣ ରଶ୍ମିକୁ ଏହା କ'ଣ ଛାଣିଥାଏ ଏବଂ ଅତି ବାଇଗଣ ରଶ୍ମି ଆମ ଶରୀରରେ ଡାଇରେକ୍ଟ ଯଦି ପଡ଼ିବ, ତାହା ଆମ ଶରୀରରେ ବା ଆମ ଚର୍ମରେ ଚର୍ମ କର୍କଟ ଭଳି ରୋଗ ହୋଇଥାଏ। ତେଣୁ ଏହି O3 ସ୍ତର ଥିବାରୁ ଆମର କ'ଣ ହେଉଛି ନା ଅତି ସୂର୍ଯ୍ୟଙ୍କର ଅତି ବାଇଗଣ ରଶ୍ମିକୁ ତାହା ଇଏ କରାଉଛି ନା ତାହାକୁ କ୍ରସ୍ କରିକି ଆସିପାରୁନାହିଁ, ଫଳରେ ଆମେ ଏହି ରୋଗରୁ ମୁକ୍ତ ହେଉଛେ। ବୁଝିଲା ପିଲାମାନେ? ଏହି ରୋଗରୁ ରକ୍ଷା ପାଉଛେ। ଥାର୍ଡ଼ ରହିଲା, କିନ୍ତୁ ବରଫାଞ୍ଚଳରେ ଓଜନ ସ୍ତରରେ ରନ୍ଧ୍ର ଏବେ ଦେଖାଯାଇଛି। ନା କ'ଣ ନା ବରଫା ଅଞ୍ଚଳରେ ଓଜନ ସ୍ତରରେ ରନ୍ଧ୍ର ଏବେ ସବୁ ଦେଖାଗଲାଣି, ତାହା ଆମ ପାଇଁ ବହୁତ ବିପଦପୂର୍ଣ୍ଣ। ନେକ୍ସଟ, ଓଜନ ସ୍ତରରେ ଛିଦ୍ର ହେଲେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣ ରଶ୍ମି ଆମ ଦେହରେ ପଡ଼େ ଏବଂ ଏହାଦ୍ୱାରା ଚର୍ମ କର୍କଟ ଭଳି ରୋଗ ଉପଦ୍ରବ ହୋଇଥାଏ। ବୁଝିହେଲା? ନାଇଟ୍ରୋଜେନ୍, ସଲଫର ଅକ୍ସାଇଡ୍, ଅନେକ କ୍ଲୋରିନ୍ ଗ୍ୟାସ୍ ଓଜନ O3 ଅଣୁକୁ ଭାଙ୍ଗି ଅମ୍ଳଜାନ O2 ଅଣୁ ଗଠନ କରନ୍ତି। ସେଥିପାଇଁ ଓଜନ ସ୍ତରରେ ରନ୍ଧ୍ର ସବୁ ଦେଖାଯାଉଛି। କଳକାରଖାନାରୁ ଏହି ବାଷ୍ପ ଗୁଡ଼ିକ ଅଧିକରୁ ଅଧିକ ପରିମାଣରେ ନିର୍ଗତ ହେଉଥିବାରୁ ଓଜନ ସ୍ତର ଧୀରେ ଧୀରେ କ୍ଷୟ ହୋଇଗଲାଣି, ଯାହାକି ଏହି ମନୁଷ୍ୟ ସମାଜ ପ୍ରତି ବିପଦପୂର୍ଣ୍ଣ। ଏହା ହିଁ ବହୁଳ ମାତ୍ରାରେ ଆଜିକାଲି ସମୟରେ ଆଲୋଚନାପୂର୍ଣ୍ଣ ବା ଯୁକ୍ତିଯୁକ୍ତପୂର୍ଣ୍ଣ ହୋଇଅଛି, ଯାହାକି ମନୁଷ୍ୟ ସମାଜକୁ ଏକ ନୂତନ ଦିଗକୁ ଅଟକାଇ ଦେଉଛି। ନେକ୍ସଟ ଦେଖିବା ପିଲାମାନେ, ଇଏ ଗଲା 6 ନମ୍ବର। ନେକ୍ସଟ ଦେଖିବା 7 ନମ୍ବର। 7 ନମ୍ବର ଦେଖିବା ପିଲାମାନେ। 7 ନମ୍ବର କ'ଣ ପ୍ରଶ୍ନ ଦେଇଛି? ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟେରିୟମ୍ ଉଦ୍ଜାନର ତିନୋଟି ସମସ୍ଥାନିକ। ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ପିଲାମାନେ, ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଲେଖିବା ଏବଂ ତା'ର ସଂକେତକୁ ଲେଖିବା ଏବଂ ତା'ର ବ୍ୟବହାର କ'ଣ ଆମେ ସଂକ୍ଷେପରେ ଆଲୋଚନା କରିବା। ମୁଁ ଡାଇରେକ୍ଟ ଆନ୍ସର୍ ଦେଇଦେଇଛି, ଦେଖିବା। ଆଇରେ ଡିଉଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ହେଉଛି ଭାରୀ ଜଳ ବା ହେଭି ୱାଟର ବୋଲି ଆମେ କହିବା। ଏହାର ସଂକେତ କ'ଣ? D2O, capital D2O। ଏହାର ସଂକେତ ହେଉଛି D2O। ଏହା ପରୀକ୍ଷାରେ ସୁନିଶ୍ଚିତ ପଡ଼ିକି ଅଛି, ନିହାତି ସର୍ଟ କୋଶ୍ଚିନ୍ ଏହା ପଡ଼ିବ ନା ଭାରୀ ଜଳର ସଂକେତ କ'ଣ, ପରୀକ୍ଷାରେ ସୁନିଶ୍ଚିତ ପଡ଼ିକି ଅଛି। ପିଲାମାନେ, ଏହାକୁ ନୋଟ୍ କରିନେବ, ପରୀକ୍ଷାରେ ସୁନିଶ୍ଚିତ ପଡ଼ିବ। ତାପରେ ଦେଖିବା ଡବଲ୍ ଆଇରେ ସେଇ କୋଶ୍ଚିନ୍, ସେଇ 7 ନମ୍ବରର ଡବଲ୍ I, ଏହାର ବ୍ୟବହାର ଦେଖିବା। ଏହା ଆଣବିକ ରିଆକ୍ଟର କେନ୍ଦ୍ରରେ ବ୍ୟବହୃତ ହୁଏ। ବୁଝିଲା ପିଲାମାନେ? ଏହି ଡିଉଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକଟି ବା ଭାରୀ ଜଳକୁ ବା D2O ସଂକେତ ଯାହା ବ୍ୟବହାର କରୁଛେ, ତାହା ଆଣବିକ ରିଆକ୍ଟର କେନ୍ଦ୍ରରେ ବ୍ୟବହୃତ ହେଉଛି। ନେକ୍ସଟ, ଓଡ଼ିଶାର ତାଳଚେରରେ ଭାରୀ ଜଳ କାରଖାନା ମଧ୍ୟ ଅଛି, ଯେଉଁଥିରେ କି ଆମେ D2O ପାଉଛେ। ଓଡ଼ିଶାର ତାଳଚେରରେ ଭାରୀ ଜଳ କାରଖାନା କେନ୍ଦ୍ର ଅଛି। ବୁଝିଲା? ଏହାର ବ୍ୟବହାର ଦୁଇଟି ଅଛି ଏବଂ ଏହି ଡିଉଟେରିୟମ୍ ଓ ଅମ୍ଳଜାନର ପ୍ରସ୍ତୁତ ଯୌଗିକର ନାଁ ମଧ୍ୟ ମେନସନ୍ ହୋଇଯାଇଛି। ପିଲାମାନେ, ଏହାକୁ ନୋଟ୍ କରିନେବ। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା 8 ନମ୍ବର। ନେକ୍ସଟ ଦେଖିବା 8 ନମ୍ବର। ଗୋଟିଏ ଧାତୁ ପ୍ରଶ୍ନ ଦେଖିଦିଅ ପିଲାମାନେ, ବହିରେ ଅଛି। ମୁଁ ପ୍ରଶ୍ନ ଲେଖିନାହିଁ ଆନ୍ସର ସିଟ୍ରେ, ତୁମେ କୋଶ୍ଚିନ୍ ଦେଖ, ମୁଁ ପଢ଼ି ଦେଉଛି। ଗୋଟିଏ ଧାତୁ ଓ ଅଧାତୁର ନାମ ଲେଖ, ନାମ ଓ ସଂକେତ ଲେଖ। ନା କ'ଣ କହିଲା ନା ଗୋଟିଏ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ, ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ବୁଝିଲା ପିଲାମାନେ? କ'ଣ ପ୍ରଶ୍ନ ଦେଲା ନା ଗୋଟିଏ ଧାତୁ ଏବଂ ଆଉ ଗୋଟେ ଅଧାତୁର ନାମ ଓ ସଂକେତ ଲେଖ, ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ହିଁ ଥାଏ। ଆମେ ଦେଖିବା ଆନ୍ସର ନା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ଧାତୁର ନାମ ହେଲା ପାରଦ। କ'ଣ ନା ପାରଦ, ଯାହାର ସଂକେତ ହେଉଛି Hg। ପ୍ରଥମେ କ୍ୟାପିଟାଲ ଏଚ୍, ତାପରେ ସ୍ମଲ୍ ଜି, ଏହାର ସଂକେତ। ବୁଝିଲା ପିଲାମାନେ? ନା Hg ଇଏ ହେଉଛି ପାରଦ, ଯାହାକି ସାଧାରଣ ତାପମାତ୍ରାରେ ଏହା ତରଳ ଅବସ୍ଥାରେ ଥାଏ। ପିଲାମାନେ, ତୁମେ ଦେଖିଥିବ ନା ଥର୍ମୋମିଟର, ଯେତେବେଳେ ଡକ୍ଟରମାନେ ଥର୍ମୋମିଟର ବ୍ୟବହାର କରନ୍ତି, ସେଥିରେ ଗୋଟିଏ ଅର୍ଦ୍ଧତରଳ ଅବସ୍ଥାରେ ବା ଅର୍ଦ୍ଧତରଳ ଅବସ୍ଥାରେ ଗୋଟିଏ କ'ଣ ଥର୍ମୋମିଟର ଭିତରେ ଥାଏ, ଯାହାକୁ ଆମେ ପାରଦ ବୋଲି କହିବା। ବୁଝିଲା ପିଲାମାନେ? ନେକ୍ସଟ, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ଅଧାତୁ। ଆମେ ଉପରେ ଦେଖିଲେ ଧାତୁ, ଯାହାକି ପାରଦ, ସାଧାରଣ ଅବସ୍ଥାରେ ତରଳ ଅବସ୍ଥାରେ ଅଛି। ନେକ୍ସଟ ଦେଖିବା, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ପୁଣି ଥିବା ଅଧାତୁର ନାମ ହେଲା ବ୍ରୋମିନ୍। କ'ଣ ନା ବ୍ରୋମିନ୍। ସ୍ପେଲିଂ ମିଷ୍ଟେକ୍ ହେଇଛି, କିନ୍ତୁ ତାହା ହେଉଛି ବ୍ରୋମିନ୍। କ'ଣ ନା ବ୍ରୋମିନ୍। ବ୍ରୋମିନ୍ କ'ଣ ଥାଏ ନା ସାଧାରଣ ଅବସ୍ଥାରେ ସେ ତରଳ ଅବସ୍ଥାରେ ଥାଏ ଏବଂ ତାର ସଂକେତ ହେଉଛି Br। କ'ଣ ନା କ୍ୟାପିଟାଲ ବି ସ୍ମଲ୍ ଆର୍, ଆର ସଂକେତ ହେଉଛି Br। ବୁଝିଲା ପିଲାମାନେ? ଏହାକୁ ମନେ ରଖିବ ନା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ଧାତୁର ନାଁ ହେଉଛି Hg, ପାରଦ। ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ଅଧାତୁ ହେଲା ବ୍ରୋମିନ୍, ଯାହାକି Br। ମନେ ରଖିବ ପିଲାମାନେ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଏଇଠି ଶେଷ ହୋଇଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ନ୍ୟୁ ନ୍ୟୁ କଣ୍ଟେଣ୍ଟ ମାନ ସବୁ ତୁମେ ସହଜରେ ପାଇପାରିବ। Thank you.